ଯେତିକି ଦିନ ବଢ଼ୁଛି, କ୍ୟାମେରା ପର୍ସନ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡର ରହସ୍ୟ ଆହୁରି ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ପରିସ୍ଥିତିରେ ଘଟଣା ଭିନ୍ନ ମୋଡ଼ ନେଉଛି, ୟା ଭିତରେ ନୂଆ ନୂଆ କଥା ବି ସାମ୍ନାକୁ ଆସୁଛି, ରହସ୍ୟ ଆହୁରି ବଢ଼ୁଛି କି ପ୍ରଥରେ ଇଏ କ୍ୟାମେରା ପର୍ସନ ମାନସ ସ୍ୱାଇଁଙ୍କ ହତ୍ୟା ପଛରେ କାରଣ କ'ଣ, ରହସ୍ୟ କ'ଣ, କେଉଁ ପରିସ୍ଥିତିରେ ତାଙ୍କର ହତ୍ୟା ହେଲା ଏବଂ କାହିଁକି, ୟା ପଛରେ କାରଣ କ'ଣ ରହିଛି। ହତ୍ୟାକାଣ୍ଡରେ ଖବରକାଗଜ ମାଲିକାଣୀ, ବର୍ତ୍ତମାନ ଇଏ ସସ୍ପେନ୍ସ ଆହୁରି ବଢ଼ୁଛି। ତେବେ ପ୍ରଥମେ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଅପଡେଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଏବଂ ତା ପରବର୍ତ୍ତୀ ସମୟରେ ପୁରା ଘଟଣା ମୁଁ ଆପଣଙ୍କୁ କହିବି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଭୁବନେଶ୍ୱର ଉପକଣ୍ଠର ଯେଉଁ କୁହାକଣ୍ଟଲୋଠାରେ ଥିବା ଦୟାଲ ବୃଦ୍ଧାଶ୍ରମରେ ମାନସକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଚାନ୍ଦବାଲିରୁ ଅପହରଣ କରି ମାନସକୁ ଏହି ଆଶ୍ରମରେ ରଖାଯାଇଥିଲା। ଚର୍ଚ୍ଚା ହେଉଛି ଅଶ୍ଳୀଳ ଭିଡ଼ିଓ ପାଇଁ ଅପହରଣ ଏବଂ ପରେ ହତ୍ୟା କରାଯାଇଛି। ଆଶ୍ରମର ତଳ ମହଲାରେ ନିରାଶ୍ରୟ ବୁଢ଼ାବୁଢ଼ୀମାନେ ରହୁଥିଲେ। ଉପର ମହଲାରେ ସମ୍ପୃକ୍ତ ୱେବ୍ ଚ୍ୟାନେଲର ଅଫିସ ଚାଲୁଥିଲା। ଏଠାରେ ଅଶ୍ଳୀଳ ଭିଡ଼ିଓ ସୁଟ୍ କରାଯାଉଥିବା ସନ୍ଦେହ କରାଯାଉଛି। ଏବେ ପୋଲିସ ଆଶ୍ରମ ଗେଟ୍ ଖୋଲି ଭିତରକୁ ଯାଇଥିଲା ଏବଂ ତଦନ୍ତ ମଧ୍ୟ କରିଛି। ଘଟଣାର ଅଧିକ ଖୋଳତାଡ଼ ହେଇଛି। ୟା ଭିତରେ ବହୁତ କଥା ସାମ୍ନାକୁ ଆସୁଛି ଏବଂ ଯେଉଁ ପରିସ୍ଥିତିରେ ତାଙ୍କର ହତ୍ୟା ହେଲା ଏବଂ ସେ ଭିଡ଼ିଓ ସୁଟ୍ କରି ଆସିଲେ, ତାପରେ ତାଙ୍କୁ ଅପହରଣ କରାଗଲା, ମର୍ଡର କରାଗଲା, ୟା ପଛରେ ବହୁତ ରହସ୍ୟ ଧୀରେ ଧୀରେ ଉନ୍ମୋଚନ ହେବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ୟା ପଛରେ ହାତ କାହାର ରହିଛି ଏବଂ କେଉଁଭଳି ଭାବେ ମାନସକୁ ହତ୍ୟା କରାଗଲା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଏକ ୱେବ୍ ପୋର୍ଟାଲରେ କାମ କରୁଥିଲେ। ବାହାଘର, ବ୍ରତଘର ଆଦି ଉତ୍ସବରେ ମଧ୍ୟ ସେ ଭିଡ଼ିଓଗ୍ରାଫ କରୁଥିଲେ। ପରିବାରର କହିବା ଅନୁସାରେ ୱେବ୍ ପୋର୍ଟାଲରେ ମାଲିକାଣୀଙ୍କ ପାଖରେ ସେ ଦୀର୍ଘ ବର୍ଷ ଧରି କାମ କରୁଥିଲେ। ଫେବୃଆରୀ 7 ତାରିଖରେ ଚାନ୍ଦବାଲି ଯାଇଥିଲେ ଏକ ବାହାଘରର ସୁଟିଂ ପାଇଁ। ବାହାଘରର ସୁଟ୍ ସାରିବା ପରେ ଭୁବନେଶ୍ୱର ଫେରୁଥିଲେ ମାନସ। ପୋଲିସର କହିବା ଅନୁସାରେ ଭୁବନେଶ୍ୱରରୁ 6 ଜଣ ଯୁବକ ଯାଇ ତାଙ୍କୁ ଅପହରଣ କରି ନେଇଥିଲେ। ତା ପରଠାରୁ ନିଖୋଜ ଥିଲେ ମାନସ। ତେବେ 2 ଦିନ ତଳେ ନୟାଗଡ଼ ଜିଲ୍ଲା ରାଜସୁନାଖଳାର ବଧିପାଟଣା ପାହାଡ଼ ତଳୁ ଉଦ୍ଧାର ହୋଇଥିଲା ମାନସଙ୍କ ମୃତଦେହ। ପୋଲିସର କହିବା ଅନୁସାରେ ମାନସକୁ ଭୁବନେଶ୍ୱରର କୌଣସି ଏକ ସ୍ଥାନରେ ହତ୍ୟା କରାଯାଇପାରେ। ନୟାଗଡ଼ରେ ପୋତା ଯାଇଥିଲା, ମାନସଙ୍କର ମୃତଦେହ ମିଳିଥିଲା। ବଡ଼ ପ୍ରଶ୍ନ, ମାନସ ସ୍ୱାଇଁଙ୍କୁ ହତ୍ୟା ପଛରେ କ'ଣ କାରଣ ଏବଂ ପୋଲିସକୁ ସେଭଳି କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ଅଶ୍ଳୀଳ ଭିଡ଼ିଓକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ବି ହେଉଛି। ତେବେ ହତ୍ୟାକାଣ୍ଡରେ ମାନସ କାମ କରୁଥିବା ୱେବ୍ ପୋର୍ଟାଲର ମାଲିକାଣୀଙ୍କ ସମ୍ପୃକ୍ତି ରହିଥିବା ଚର୍ଚ୍ଚା ବି ହେଉଛି। ୱେବ୍ ପୋର୍ଟାଲର ମାଲିକାଣୀ ଫେରାର ଥିବା ମଧ୍ୟ ଚର୍ଚ୍ଚା ହେଉଛି, କାହିଁକିନା ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ କି ପଚରାଉଚରା କରିନାହିଁ। ମୃତ ମାନସଙ୍କ ପାଖରେ ମାଲିକାଣୀଙ୍କର କିଛି ଅଶ୍ଳୀଳ ଭିଡ଼ିଓ କ୍ଲିପ୍ ରହିଥିଲା। ବାରମ୍ବାର ମାଗିବା ସତ୍ତ୍ୱେ ମାନସ ଏହି କ୍ଲିପ୍ ଦେଉନଥିଲେ। ଏହି ଭିଡ଼ିଓକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ ଜୋର ଧରିଛି। ଭଦ୍ରକରୁ ମାନସକୁ ଅପହରଣ କରି ବୃଦ୍ଧାଶ୍ରମକୁ ଅଣାଯାଇଥିଲା। ଏଠାରେ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଏହି ସମୟରେ ମାଲିକାଣୀ ମଧ୍ୟ ଉପସ୍ଥିତ ଥିବା ଚର୍ଚ୍ଚା ହେଉଛି। ପୋଲିସ ଏ ଦିଗକୁ ନେଇ ତଦନ୍ତ କରୁନଥିବାରୁ ଆଶ୍ଚର୍ଯ୍ୟ ଆହୁରି ବଢ଼ିଛି। ସମ୍ପୃକ୍ତ ୱେବ୍ ପୋର୍ଟାଲର ମାଲିକାଣୀ ବହୁ ବଡ଼ ବଡ଼ିଆଙ୍କ ସହ ବସା ଉଠା କରନ୍ତି। ୱେବ୍ ପୋର୍ଟାଲର ମାଲିକାଣୀଙ୍କର ପ୍ରଭାବ ରହିଛି, ପ୍ରଭାବଶାଳୀ ବୋଲି ଆଲୋଚନା ବି ହେଉଛି। କିନ୍ତୁ ୱେବ୍ ପୋର୍ଟାଲ ମାଲିକାଣୀକୁ ଜେରା ଯଦି କରାଯାନ୍ତା, ଯଦି ଜେରା କରାଯିବ ୱେବ୍ ପୋର୍ଟାଲର ମାଲିକାଣୀକୁ, ତାହେଲେ ଏ ହତ୍ୟାକାଣ୍ଡ ପଛର ଆହୁରି ବହୁତ ସତ ପଦାକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ମାଲିକାଣୀଙ୍କର ଖୋଜ ଖବର ପୋଲିସ ପାଉନି, ତାଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଜେରା କରିପାରୁନି। ତେଣୁକରି ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ରହିଛି, କାରଣ କ'ଣ ରହିଛି, ତାହା ଏବେ ବି ପରଦା ପଛରେ ହିଁ ରହିଛି। କିନ୍ତୁ ଏହି ଘଟଣାରେ 3 ଜଣ ସାମ୍ବାଦିକ ମଧ୍ୟ ସମ୍ପୃକ୍ତ ଥିବା ଚର୍ଚ୍ଚା ହେଉଛି। ଏହି 3 ଜଣ ସାମ୍ବାଦିକଙ୍କ ମଧ୍ୟରେ 2 ଜଣ ନ୍ୟୁଜ୍ ଚ୍ୟାନେଲ ରହିଥିବା ବେଳେ ଅନ୍ୟ ଜଣେ ପୋର୍ଟାଲର। ତେବେ ସାମ୍ବାଦିକ ଅଛନ୍ତି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣା ଦିନକୁ ଦିନ ଆହୁରି ରହସ୍ୟମୟ ହେଉଛି। ପୋଲିସ ତଦନ୍ତ ଜୋରଦାର ଯଦି ହୁଅନ୍ତା, ତାହେଲେ ସତ ସାମ୍ନାକୁ ଆସନ୍ତା। କିନ୍ତୁ ଇଏ କଥା କୁହାଯାଉଛି କି ମାନସକୁ କମିଶନର ପୋଲିସ ଅଞ୍ଚଳରେ ହତ୍ୟା କରାଯାଇଥିଲା। ହତ୍ୟା କରାଯାଇଥିବାରୁ ଯେଉଁ ଭଦ୍ରକ ପୋଲିସ ରହିଛି, ଭଦ୍ରକ ପୋଲିସ ଏବେ କମିଶନର ପୋଲିସର ସହାୟତା ନେବାର ଆବଶ୍ୟକ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। କିନ୍ତୁ ଏପର୍ଯ୍ୟନ୍ତ ମାନସ ସ୍ୱାଇଁଙ୍କର ହତ୍ୟା କାହିଁକି କରାଗଲା, ୟା ପଛରେ କାହାର ହାତ ରହିଛି, କାରଣ କ'ଣ, ଏସବୁ କିଛି ଜଣାପଡ଼ିନାହିଁ। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ଏସ୍ଡିପିଓ କ'ଣ କହୁଛନ୍ତି ଏବଂ କେୟାରଟେକର କ'ଣ କହୁଛନ୍ତି।
ନୟାଗଡ଼ର ସେ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ତ ସିଏ ସମ୍ପୂର୍ଣ୍ଣା ନ୍ୟୁଜ୍ର ଜଣେ ଏଡ଼ିଟର ଅଛନ୍ତି, ତାଙ୍କରି ପାଖରେ କାମ କରୁଥିଲେ ଆଗରୁ।
ତ ଏମିତି କାମ କଲା ଭିତରେ ତାଙ୍କର କ'ଣ ଡିସ୍ପ୍ୟୁଟ୍ ହେଲା ଯେ ଇଏ ତାକୁ ଆଉ କିଛି ଚିପ୍ସ ଯେଉଁଥିରେ କି ରେକର୍ଡ଼ିଂ କିଛି କରିଥିଲେ ତାକୁ ନ ଦେଇକରି ତାଙ୍କୁ ଆଭଏଡ଼ କରିବାକୁ ଲାଗିଲେ। ତ ସିଏ ୟାଙ୍କୁ ବାରମ୍ବାର ଫୋନ୍ କଲେ, ଇଏ ଆଭଏଡ଼ ହେଲେ, ଆଭଏଡ଼ କଲେନି ତାଙ୍କୁ। ତ ଏ ଭିତରେ ସିଏ ଫଟୋ ଉଠାଇବାକୁ ଆମେ ଆସିଥିଲେ, ଗୋଟେ ମ୍ୟାରେଜ୍ ଫଙ୍କସନ୍ର କଭର୍ କରିବାକୁ ଆସିଥିଲେ ମାନସ ସ୍ୱାଇଁ ଚାନ୍ଦବାଲି। ସିଏ କେମିତି ଖବର ପାଇ ତାଙ୍କୁ ଆସି ଅଧ ବାଟରେ ଜଗିଲେ। ସେ ମ୍ୟାରେଜ୍ ଫଙ୍କସନ୍ 6 ତାରିଖ ରାତିରେ ଥିଲା। 6 ତାରିଖ ରାତି ମ୍ୟାରେଜ୍ ଫଙ୍କସନ୍ଟା ଯେହେତୁ ରାତି ବାହାଘର ଥିଲା, 7 ତାରିଖ ସକାଳେ ସାରିକି ସିଏ ଯେତେବେଳେ ଫେରୁଛନ୍ତି, ସିଏ ଆଉ ତାଙ୍କର ଜଣେ ଆସିଷ୍ଟାଣ୍ଟ ଥିଲା ଦୀପକ, ଆଉ ତାଙ୍କୁ ଯିଏ ଏଠିକି ଡକେଇଥିଲା, ଯେଉଁ ଲୋକ ତାଙ୍କୁ ଏଠିକି ଡକେଇଥିଲା ମ୍ୟାରେଜ୍ ଫଙ୍କସନ୍ ରେକର୍ଡ଼ କରିବା ପାଇଁ, ସିଏ 3 ଜଣ ଆସୁଥିଲା ବେଳେ ଏମାନେ ତାଙ୍କୁ ଗୋଟେ କାରରେ ଆସିକି 5 ଜଣ ତାଙ୍କୁ ଜଗିଲେ, ଜଗିକି ତାକୁ ନେଇଗଲେ ସାଙ୍ଗରେ 7 ତାରିଖ ଦିନ ସକାଳେ। ନେଲା ପରେ ତାକୁ 7 ତାରିଖ ଦିନ ଟର୍ଚର କରିକି ତାପରେ ତାଙ୍କର ଡେଥ୍ ହେଲା। ମାନସର ଡେଥ୍ ହେଲା ପରେ ତାକୁ 8 ତାରିଖ ଦିନ ନେଇକି ସେମାନେ ନୟାଗଡ଼ର ରଣପୁର ରାସୁନାଖଳା ଫାଣ୍ଡି ଏରିଆରେ ଗୋଟେ ଜାଗାରେ ତାକୁ ପୋତିଥିଲେ। ନିଜେ ନିଜେ ଆସିଥିଲେ ଏଠିକି କିଡ଼ନାପିଂ କରିବା ପାଇଁ, ନିଜେ ଡିସ୍ପୋଜାଲରେ ବି ସେ ପ୍ରେଜେଣ୍ଟ ଥିଲେ, ତାଙ୍କରି ଚିପ୍ସ, ତେଣୁ ସେ ବି ସେଥିରେ ଇନଭଲ୍ଭ ଅଛନ୍ତି।
ସେ ଶର୍ମିଷ୍ଠା ଦେବେ ନା ଆଉ କିଏ?
ସେ ସମ୍ପୂର୍ଣ୍ଣା ନ୍ୟୁଜ୍ର ଶର୍ମିଷ୍ଠା ରାଉତ ବୋଲି ଜଣେ ଅଛନ୍ତି।
11 ତାରିଖ ଦିନ ଆମକୁ IIC Chandbali IIC ଡାକିଲେ, କହିଲେ ରାକେଶ ବାବୁ ଟିକେ ଏଠିକି ଆସ। ଆମେ କହିଲୁ ଆଜ୍ଞା କେଉଁଠିକି? ନା ସୁନାଖଳା ଫାଣ୍ଡିକି। ସୁନାଖଳା ଫାଣ୍ଡିକି ଯାଇକି ଦେଖିଲା ବେଳକୁ ସେ ପୁଅ ପାଖ ଶବ ପାଖରେ ଗଳିତ ଶବ ହେଇଛି। ସେ ଶବ ପାଖରେ ପ୍ରାୟ 250-300 ଲୋକ ଗଦା ହେଇଛନ୍ତି, ସାମ୍ବାଦିକମାନେ ଗଦା ହେଇଛନ୍ତି, ପୋଲିସ ଷ୍ଟାଫ୍ ଗଦା ହେଇଛନ୍ତି, ମାଜିଷ୍ଟ୍ରେଟ୍ ବି ନିଜେ ଅଛନ୍ତି। ସେଠୁ ଆମେ ଯାଇକି ସେଠାରେ ପହଞ୍ଚିଲୁ। ପହଞ୍ଚିକି ଖୋଳି ତାଡ଼ି ଦେଖିବାରେ ସେ ଶବ, ପୁଅର ଶବ ମୁଁ ଚିହ୍ନଟ କଲି ଏବଂ ପୁଅ ଶବ ବୋଲି ଜାଣିପାରିଲି।
କ'ଣ ଦାବି କରୁଛନ୍ତି ଏବେ?
ଆଜ୍ଞା ଦାବି କରୁଛି ସେ ଶର୍ମିଷ୍ଠା ରାଉତକୁ ସେ ଯେଉଁଠି ଥାଉ, ଜଳେ ସ୍ଥଳେ ପାତାଳେ ଥାଉ, ତାକୁ ଧରିକି ବାହାର କରନ୍ତୁ। ପ୍ରଶାସନ ତାଙ୍କୁ ଦଣ୍ଡ ଦେଉ, ଆଜୀବନ ଦଣ୍ଡ ଦେଉ, ନହେଲେ ଫାଶୀ ଦେଉ।
ତାକୁ ଶର୍ମିଷ୍ଠା ରାଉତ ଯେଉଁ ସମ୍ପୂର୍ଣ୍ଣ ଚ୍ୟାନେଲ୍ ଓନର୍ ଯିଏ, ସେ ତାକୁ ଭଦ୍ରକରୁ ଉଠେଇକି ଆଣିକି ତାକୁ ହିଁ ମାରିଛି। ଆମେ ଏତିକି ଚାହୁଁଛୁ ଯେ ତାକୁ ଆଜୀବନ ଜେଲ୍ ହଉ ନଚେତ୍ ଫାଶୀ ହଉ, କାରଣ ସିଏ ଯେହେତୁ ଭଦ୍ରକରୁ ଯାଇକି ତାକୁ ଉଠେଇକି ଆଣିଛି ନା କିଡ଼ନାପ୍ କରିକି, ସେ ହିଁ ଏତେ ପାଲା କରିଛି, ସେ ହିଁ ମାରିଛି ମୋ ଭାଇକି।
କ'ଣ ନାହିଁ କ'ଣ ଘଟିଲା, ଆମେ ସେଠୁ ଯାଇକି ତାର ଭଳି ଫୋନ୍ ଏଠି ଏଫଆଇଆର ଦେଲୁ। ରଣପୁର ବାଲା ରଖିଲାନି, ଭୁବନେଶ୍ୱର ପଠେଇଲା, ଭୁବନେଶ୍ୱରରୁ ଚାନ୍ଦବାଲି ପଠେଇଲା, ଚାନ୍ଦବାଲି ଆଇସି କେବେ ବୁଝିଲାନି, ଡେଟ୍ ପରେ ଡେଟ୍ ଘୁଞ୍ଚେଇଲା। ତାକୁ ମ୍ୟାଡ଼ାମକୁ ଆଣେ କି ନ ଆଣେ ଆମକୁ କହେ, ମ୍ୟାଡ଼ାମ କହୁଛି ଯେ ହଁ ମୁଁ ତାକୁ ଆଣିଛି। ସେ ଶର୍ମିଷ୍ଠା ରାଉତ, ସେ କୋଉଠାରେ ମୁଁ ଜାଣିନି, କିନ୍ତୁ ପୁଅ ତା ସାଙ୍ଗେ କାମ କରିବାରେ ମୁଁ ଜାଣିଛି। ପୁଅ ମାନସ କହେ ଯେ ମୁଁ ସୁନ୍ଦରପଦା ଗୋଟେ ଆଶ୍ରମରେ ରହିଛି ମ୍ୟାଡ଼ାମ ପାଖରେ।
ପୋଲିସ 9 ତାରିଖରେ ଆସିଥିଲା।
କ'ଣ ଆପଣଙ୍କୁ ପଚାରିଲା ପୋଲିସ?
ମ୍ୟାଡ଼ାମ କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ଆଉ ସବୁ ଇନକ୍ୱାରି କଲା, କିଛି ବି ପ୍ରୁଫ୍ ପାଇଲାନି, ପଳେଇଲା।
ମ୍ୟାଡ଼ାମ କିଏ?
ଶର୍ମିଷ୍ଠା ରାଉତ। କୁଆଡ଼େ ଯାଇଛନ୍ତି ବୋଲି ପଚାରିଲେ। ଏଇଠି କାହାକୁ ବି ନେଇନାହାନ୍ତି, ସବୁ ଚେକ୍ ଚାକ୍ କରିକି ଗଲେ।
ମ୍ୟାଡ଼ାମ, କୁହାଯାଉଛି ମାନସକୁ ଏ ଭିତରେ ହତ୍ୟା କରାଯାଇଛି, କେଉଁ ଜାଗାରେ ହତ୍ୟା କରାଯାଇଛି ସ୍ପଷ୍ଟ କୁହନ୍ତୁ।
ନାଇଁ, ମାନସକୁ ଏଠି ହତ୍ୟା କରାହେଇନି।
ସେ ବେଡ୍ କାହିଁକି ରକ୍ତ ଛିଟା ଲାଗିଛି?
ନାଇଁ, ଏଇଟା ରକ୍ତ ଛିଟକା ନୁହଁ। ମୁଁ ତ ଏଠି ବର୍ଷେ ହେଲା କାମ କଲେଣି, ସେ ବର୍ଷେ ହେଲା କାମ କଲେ, କାମ କଲାଠୁ ମୁଁ ତାଙ୍କୁ ଜାଣୁଛି।
ମାନସ ଏବେ ସେ ଦେଖିଛନ୍ତି?
ସେ ନାଇଁ, ସେ ଅଫିସ କାମ, ଅଫିସରେ ସେ କାମ କରେ, ଅଫିସରୁ ହିଁ ଯାଏ।
ଏ ଭିତରେ କି ସୁଟିଂ ହୁଏ?
ନାଇଁ, ଅଫିସରେ ସୁଟିଂ ହୁଏ।
କ'ଣ ସୁଟିଂ ହୁଏ ଭିତରେ?
ଏ ଷ୍ଟୋରି ହେକା ସୁଟିଂ ହୁଏ ଏମିତି ଆଉ।
ଆଉ କିଛି ଭିଡ଼ିଓ ସୁଟିଂ ହୁଏ କି?
ନାଇଁ।
ଅନ୍ଧାର ରାତିକି ସୁଟିଂ ହୁଏ?
ନାଇଁ।
କବାଟ ବନ୍ଦ କରିକି ସୁଟିଂ କରାଯାଏ?
ନାଇଁ, ମ୍ୟାଡ଼ାମ ସାଥିରେ ଲାଷ୍ଟ ନାଇଁ, ସେ ଶନିବାର ଆସିଲେ, ଶନି ମେଳା କରିକି ହିଁ ଯାଇଛନ୍ତି।
ତ ୟା ଭିତରେ ଗୋଟେ ବଡ଼ କଥା କି ଯିଏ ମାଲିକାଣୀ ରହିଛନ୍ତି ସିଏ କୁଆଡ଼େ ଗଲେ? ତାଙ୍କୁ ଯଦି ଧରାଯାଏ ତାହେଲେ ପୋଲିସ ଇଏ ମର୍ଡର ପଛର ବହୁତ କିଛି କଥା ସାମ୍ନାକୁ ଆଣିବ। ଅରୁଣ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ, ତାଙ୍କଠୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ। ଅରୁଣ, ବର୍ତ୍ତମାନ ଇଏ କଥା ଆସୁଛି କି କିଭଳି ପରିସ୍ଥିତିରେ ଏବଂ ତାଙ୍କର ଯେଉଁ ହତ୍ୟା ପଛରେ ରହସ୍ୟ କ'ଣ? କାହିଁକିନା ଯିଏ ୱେବ୍ ପୋର୍ଟାଲର ମାଲିକାଣୀ, ଖବରକାଗଜର ମାଲିକାଣୀ, ସିଏ ଏବେ ସାମ୍ନାରେ ନାହାନ୍ତି, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଏବେ ବି ରହସ୍ୟ ଘେରରେ। ଅପଡେଟ୍ କ'ଣ?
ଆଉ ଦେଖନ୍ତୁ, କ୍ୟାମେରା ପର୍ସନ ଯିଏ ଅଛନ୍ତି ମାନସ ସ୍ୱାଇଁ, ତାଙ୍କ ହତ୍ୟା ଘଟଣାରେ ଯାହାକି ପୋଲିସକୁ, ଚାନ୍ଦବାଲି ପୋଲିସକୁ ସଫଳତା ମିଳିଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡ ପଛରେ ଯାହା କୁହାଯାଉଛି, ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି, ତାହା ଧୀରେ ଧୀରେ ତାର ସ୍ପଷ୍ଟ ହେବାରେ ଲାଗିଛି। ଆଉ ଭିଡ଼ିଓ ପାଇଁ ହିଁ ତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ହତ୍ୟାକାଣ୍ଡ ପଛରେ ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ମୁଖ୍ୟ ଯିଏ ହତ୍ୟାକାରୀ ସେ ହେଉଛନ୍ତି ୱେବ୍ ପୋର୍ଟାଲର ଯିଏ ମାଲିକାଣୀ ଅଛନ୍ତି ଶର୍ମିଷ୍ଠା ରାଉତ, ସେ ବର୍ତ୍ତମାନ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ଦେଖିବେ କି ଏ ଗତ 7 ତାରିଖରେ ହିଁ ତାଙ୍କୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ପୁଣି କରାଯାଇଥିଲା ଭୁବନେଶ୍ୱର ତାଙ୍କର ଆଶ୍ରମ ଯେଉଁ ରହିଛି ସୁନ୍ଦରପଦା କଣ୍ଟିଲୋ ଅଞ୍ଚଳରେ ଏକ ରହିଛି ଦୟାଲ ଆଶ୍ରମ, ସେ ଦ୍ୱିତୀୟ ମହଲାର ଗୋଟେ ଖଟ ପଡ଼ିଛି, ସେ ଖଟ ଉପରେ ତାଙ୍କୁ ହତ୍ୟା କରିଛନ୍ତି। ତାର ଏବେ ବି ସେ ବ୍ଲଡ଼ର ଷ୍ଟେନ୍ ଲାଗି ରହିଛି, ତାଙ୍କୁ ପୋଛିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, ହାତର ମଧ୍ୟ ଚିହ୍ନ ମଧ୍ୟ ରହିଛି। ତ ଚାନ୍ଦବାଲି ପୋଲିସ ଦେଖିବେ ସାଇଣ୍ଟିଫିକ୍ ଟିମ୍ ଆଉ ତାଙ୍କର ଯାହାକି ଟେକ୍ନିକାଲ ଟିମ୍ ଆସି ଇନଭେଷ୍ଟିଗେସନ୍ କରିଥିଲେ। ଏପରିକି ଯେଉଁ 3 ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ନେଇ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଡେଡ୍ ବଡି ଯାହାକି ସୁନଖଳା ଅଞ୍ଚଳରେ ଏକ ପାହାଡ଼ ତଳେ ପୋତି ରଖିଥିଲେ ତାହା ମଧ୍ୟ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପହରଣରୁ ହତ୍ୟା, ହତ୍ୟାରୁ ଡେଡ୍ ବଡିକୁ ପୋତିବା ଯାଏଁ ସବୁଠି ଉପସ୍ଥିତ ଥିଲେ ବା ସବୁଠି ପ୍ରେଜେନ୍ସ ଥିଲେ ଯେ କି ଶର୍ମିଷ୍ଠା, ସେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଯାହାକି ଚଢ଼ଉ ଜାରି ରଖିଛି। ମୁଖ୍ୟ କଥା ହେଉଛି କି ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାହେଉଛି, ପ୍ରକୃତରେ ସେ ଅଶ୍ଳୀଳ ଭିଡ଼ିଓ ସହିତ ଶର୍ମିଷ୍ଠାଙ୍କ କ'ଣ ଲିଙ୍କ ରହିଛି, ସେ ଚିପ୍ରେ ତାଙ୍କର କିଛି ସେଭଳି କିଛି ଭିଡ଼ିଓ ରହିଛି କି ଯାହାକୁ ନେଇକରି ତାଙ୍କୁ ହତ୍ୟା କରିବା ପାଇଁ ସେ ପଛାଇ ନଥିଲେ। ସେ ବାରମ୍ବାର ଯେହେତୁ ସେ ସୁଟିଂ ବାବଦରେ ସେ ଭିଡ଼ିଓ ବାବଦରେ ମାନସକୁ ମାଗୁଥିଲେ, କିନ୍ତୁ ସେ ମାନସ ଦେଉନଥିଲେ, ଯାହାଫଳରେ ତାଗିଦ ମଧ୍ୟ କରିଛନ୍ତି। ଶେଷରେ ଯେତେବେଳେ ସେ ଦେଇନାହାନ୍ତି, ଯାହା ତାପରେ ଏ ହତ୍ୟାକାଣ୍ଡର ସେ ଷଡ଼ଯନ୍ତ୍ର ରଚିଛନ୍ତି, ତାଙ୍କୁ ଅପହରଣ କରି ମାରିଛନ୍ତି। ତ କୁହାହେଉଛି ଯେଉଁ ଅଶ୍ଳୀଳ ଭିଡ଼ିଓ କଥା ପ୍ରକୃତରେ କୁହାଯାଉଛି ସେ ଭିଡ଼ିଓଟେ କ'ଣ, କାହିଁକିନା ସେ ଶର୍ମିଷ୍ଠା ଯେତେବେଳେ ଧରା ହେବେ, ବନ୍ଧା ହେବେ, ସିଏ ହିଁ କହିବେ ପୁରା ଭିଡ଼ିଓ ପଛର କାହାଣୀ କ'ଣ, ପୁରା ମର୍ଡର ପ୍ଲର ଏଣ୍ଟାୟାର ଏପିସୋଡ଼ର ପୁରା କାହାଣୀ ସେ କହିବେ। ତ ବର୍ତ୍ତମାନ ସୁଦ୍ଧା ଆହୁରି 3 ଜଣ ଫେରାର ଅଛନ୍ତି। 3 ଜଣଙ୍କ ମଧ୍ୟରେ ଜଣେ ଯୁବତୀ ଥିବା କଥା କୁହାଯାଉଛି। ଅନ୍ୟପଟେ ଦେଖିବେ କି ଯେଉଁ କେୟାର ଟେକର ଯେଉଁ କଥା କହୁଛନ୍ତି, ଯେଉଁ କଥା ଉନ୍ମୋଚନ କରୁଛନ୍ତି, ସେଠି ଷ୍ଟୋରି ସୁଟିଂ ହେଉଥିବା କଥା କୁହାଉଥିଲେ। ତ ପ୍ରକୃତରେ ଷ୍ଟୋରି ଯେଉଁ ସୁଟିଂ ହେଉଥିଲା ସେଟା କେଉଁ ଟାଇପ୍ର ଷ୍ଟୋରି ସୁଟିଂ ହେଉଥିଲା? ଅନେକ ସମୟରେ ଯେଉଁ ଯୁବକ ଯୁବତୀ ମଧ୍ୟ ସେଠାକୁ ଯାଉଥିଲେ, ଯାତାୟାତ କରୁଥିଲେ, ପ୍ରକୃତରେ ତାଙ୍କୁ ନେଇ କିଛି ଅଶ୍ଳୀଳ ଫିଲ୍ମ ସୁଟିଂ ହେଉଥିଲା କି?
କିନ୍ତୁ ପୋଲିସର ତଦନ୍ତ ଯଦି ଜୋରଦାର ହେବ, ଇଏ ଘଟଣା ଉପରୁ ପୁରା ରହସ୍ୟ ଉନ୍ମୋଚନ ହେବ।
ସେ ସୁଟିଂରେ ଯେହେତୁ ଇଏ ସାମିଲ ଥିଲେ,
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। କିନ୍ତୁ ଯେତେବେଳେ ୱେବ୍ ପୋର୍ଟାଲ ବା ଖବରକାଗଜର ମାଲିକାଣୀ ସାମ୍ନାକୁ ଆସିନାହାନ୍ତି, ଯାହାଙ୍କ ନାଁରେ ଇଏ କଥା ଆସୁଛି, ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ତାଙ୍କ ପାଖରେ ସେ କାମ କରୁଥିଲେ ଏବଂ ସେ ହିଁ ହତ୍ୟା କରିଥାଇପାରନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପୋଲିସର ତଦନ୍ତ କେତେ ବାଟ ଯାଉଛି, କିଭଳି ଭାବେ ମାନସ ସ୍ୱାଇଁଙ୍କ ହତ୍ୟା ପଛରୁ ଇଏ ରହସ୍ୟ ଉଠୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ତଦନ୍ତ ଆଗକୁ ଯିବ। ସମୟ ଶେଷ ହୋଇଛି, ଖବର ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।